ଦାବି।
ଆମର ଦାବି, ଆମର ଦାବି।
ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି।
ଆମର ଦାବି, ଆମର ଦାବି।
ପରଫର୍ମାନ୍ସ ବୋନସ ପ୍ରହସନ ବନ୍ଦ କର, ବନ୍ଦ କର। ପ୍ରହସନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ରେଭିନ୍ୟୁ ସିଏଲ୍ ପ୍ରହସନ ବନ୍ଦ କର।
ଆପଣଙ୍କ ପରିଚୟ?
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଲା ବବିତା ମହାନ୍ତି। ମୁଁ ବଅଁରପାଳ ବ୍ଲକର।
ମା ମାନେ ଏଠି କାହିଁକି ଆଜି ବସିଛନ୍ତି?
ଆମର ଆକ୍ଚୁଆଲି ଆମର 6 ମାସ ହେଲାଣି ଦରମା ପାଇନୁ। ଆମର ଯେଉଁ ପ୍ରତି ସିଏଲ୍ଏଫ୍ରେ ସେ କହୁଛନ୍ତି କି ଗୋଟିଏ ସିଏଲ୍ଏଫ୍ରେ ଆମର ସିଆର୍ପି ଭଉଣୀମାନେ ଅଛନ୍ତି, କହୁଛନ୍ତି କି ଗୋଟିଏ ଆଞ୍ଚଳିକ ମଞ୍ଚରେ ଗୋଟିଏ ସିଆର୍ପି, ଯେଉଁଥିପାଇଁ କି ସିଆର୍ପି ଭଉଣୀମାନେ ବହୁତ ବଳି ପଡ଼ିବେ। ଆମର 6 ମାସର ବକେୟା ଅଛି, ବାକି ଅଛି। ଆମେ ଚାହୁଁଛୁ ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ। 6 ମାସର ବକେୟା ରାଶି ଅଛି। ଆମର ଯେଉଁ କାର୍ଯ୍ୟରତ କହୁଛନ୍ତି, ଯେତିକି କାମ କରିବେ ସେଇ ହିସାବରେ ଇନସେଣ୍ଟିଭ୍ ପାଇବେ, ଯେଉଁଥିପାଇଁ କି ଆମେ ଜମା ବି ଚାହୁଁନାହୁଁ ସେଇ ହିସାବରେ ଇନସେଣ୍ଟିଭ୍ ନେବା ପାଇଁ।
ସରକାରକୁ କ'ଣ କହିବେ? ଯଦି ସରକାର ନ ଶୁଣନ୍ତି, ୟା ପରେ କ'ଣ କାର୍ଯ୍ୟପନ୍ଥା ହେବ?
ଆମର ବିଶ୍ୱାସ ଆଉ ନିହାତି ଭରସା ଅଛି ସରକାରଙ୍କ ପାଖରେ ଯେ ସେ ଆମ କଥା ନିଶ୍ଚୟ ଶୁଣିବେ। ଆଉ ଦଶହରା ଟାଇମ୍ରେ ଆମେ ସମସ୍ତେ ଘରେ ବସିବା କଥା, କିନ୍ତୁ ଅସୁବିଧାର କାରଣ ହେତୁ ଆମେ ଆଜି ରାଜରାସ୍ତାରେ ବସିଛୁ।
ବ୍ଲକ ତରଫରୁ କିଛି ସୁବିଧା କରାଯାଇଛି, ପାଣି ବ୍ୟବସ୍ଥା କିଛି?
ନାହିଁ ଆଜ୍ଞା, କିଛି ନାହିଁ।
ପାଣି ବି ନାହିଁ ଏଠି ସୁବିଧା?
କିଛି ଅସୁବିଧା, ସବୁ କିଛି ଅସୁବିଧା।
ପ୍ରଶାସନ ପକ୍ଷରୁ?
କୌଣସି କେହି ବି ଆସିକି ଆମ ସହିତ ସହଯୋଗ କରିନାହାନ୍ତି।
ବୋଲେ ହୁଣ୍ଟି ବଅଁରପାଳ ବ୍ଲକର ବୋଲେ ହୁଣ୍ଟି, 35ଟି ପଞ୍ଚାୟତର ବୋଲେ ହୁଣ୍ଟି, ଛଅଟି କ୍ୟାଡର ଏକାଠି ବୋଲେ ହୁଣ୍ଟି ହୋ। ଆ ଆ ସଭିଏଁ ମିଶିଣ ଲଢ଼ିବା ବୋଲେ ହୁଣ୍ଟି, ପୂର୍ବ ପରି ଫିକ୍ସ ଦରମା ବୋଲେ ହୁଣ୍ଟି, ସ୍ଥାୟୀ ନିଯୁକ୍ତି କରନ୍ତୁ ବୋଲେ ହୁଣ୍ଟି, ଏକାଉଣ୍ଟ ପେ ହେବଟି ବୋଲେ ହୁଣ୍ଟି, 6 ମାସ ଦରମା ପ୍ରଦାନ କର ବୋଲେ ହୁଣ୍ଟି, ସିଏଲ୍ଏଫ୍ ପୁନର୍ଗଠନ ବନ୍ଦ କର ବୋଲେ ହୁଣ୍ଟି ହୋ।
ଆପଣଙ୍କ ପରିଚୟଟା?
ମୁଁ ବଅଁରପାଳ ବ୍ଲକର ସିଆର୍ପି ଭାବରେ କାମ କରୁଛି।
ଆଜି କ'ଣ ପାଇଁ ଏଠି ବସିଛନ୍ତି?
ଆମକୁ ବକେୟା ଦରମା ଆମକୁ ମିଳିନି 6 ମାସ ହେଲା। ତା ସହିତ ଆମର ସ୍ଥାୟୀ ନିଯୁକ୍ତି ଦରକାର। ତାପରେ ସିଏଲ୍ଏଫ୍ର ପୁନର୍ଗଠନ ବନ୍ଦ କରାଯାଉ। ଆଉ ପ୍ରତି ସିଏଲ୍ଏଫ୍ରେ ଯେମିତି ଆମେ ପ୍ରତି ଜଣେ ଜଣେ ସିଆର୍ପି କାମ କରୁଥିଲୁ, ସେଇଭଳିଆ ଜଣେ ଜଣେ ସିଆର୍ପି ନିହାତି ରହିବା ଦରକାର।
ସରକାରକୁ କ'ଣ ଗୁହାରି କରିବେ?
ସରକାରଙ୍କୁ ଆମେ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଗୁହାରି କରୁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, 6 ମାସର ବକେୟା ଦରମା ଦିଅନ୍ତୁ, ସିଏଲ୍ଏଫ୍ ପୁନର୍ଗଠନକୁ ବନ୍ଦ କରନ୍ତୁ। ଆମେ ଇନସେଣ୍ଟିଭ୍ ଆକାରରେ ଯେଉଁ କରିଛନ୍ତି ସରକାର, ସେ ଇନସେଣ୍ଟିଭ୍ ଆମେ ନେବା ପାଇଁ ଚାହୁଁନୁ। ଆମର ଆମେ 3 ଦିନ ହେଲା ଭୋକ ଉପାସରେ, ଖାଇନୁ ପିଇନୁ, ପିଲା ପରିବାର ସଂସାର ଛାଡ଼ି 3 ଦିନ ହେଲା ଭୋକ ଉପାସରେ ଏଇଠି ଖରା ବର୍ଷାରେ ବସିଛୁ।
କେତେ ଦିନ ହେଲାଣି ଏଠି ବସିଲେ?
ଆଉ ଆଶା କରୁଛୁ ଆମର ଯେଉଁ ଆମର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ସେ ଶୁଣିବେ, ଆଉ ମହାଦୟା ପ୍ରଭାତୀ ମ୍ୟାଡ଼ାମ୍ ନିଶ୍ଚିନ୍ତ ଆମର ଶୁଣିବେ ଗୁହାରି ବୋଲି ଆମେ ଆଶା ଆଉ ଭରସା ରଖିକିରି ଏଠି ବସିଛୁ।
ସରକାର ଯଦି ନ ଶୁଣନ୍ତି, କ'ଣ ଆଗକୁ ପ୍ରଥା ଅଛି?
ସରକାର ଯଦି ନ ଶୁଣିବେ, ନିହାତି ଆମେ ରାଜରାସ୍ତାକୁ ଆମ ପିଲା ଛୁଆକୁ ଧରିକିରି ଓହ୍ଲେଇବୁ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।